ବାହାରକୁ ବାହାରନ୍ତୁ।
Audio Jungle.
High friends, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ମୁଁ ତ ବଢ଼ିଆ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଏବେ ଆମେ ବ୍ଲଗ୍ ଷ୍ଟାର୍ଟ କରିନେବା। ଯଦି ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ନ୍ୟୁ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ତ ଡେରି ନକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଡେରି ନକରି ଆପଣମାନଙ୍କ କତିରେ ଜଲ୍ଦି ସେ ଜଲ୍ଦି ଯାଇ ପହଞ୍ଚିବ। ତ ଡେରି କରନ୍ତୁନି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଏବେ ଆମେ ଶ୍ରୀମନ୍ଦିର ବୁଲିବାକୁ ଯିବା। ତ ମନ୍ଦିର ଆପଣମାନେ ସୁନା ବେଶ ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେବି। ତ ଚାଲନ୍ତୁ, ଆମ ମହାପ୍ରଭୁଙ୍କ ସୁନା ବେଶ ଆପଣମାନେ ମୋ ଭିଡ଼ିଓରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
बैरिकेड का अंदर होकर, बाएं तरफ बैरिकेड का अंदर होकर दर्शन के लिए जाएंगे। चलते चलते दर्शन लीजिए। अगर आप लोग को मंदिर से जाना है तो मंदिर के पश्चिम दरवाजा से आप लोग मंदिर को जा सकते हैं। उत्तर दरवाजा और दक्षिण दरवाजे होकर मंदिर का बाहर प्रस्थान करेंगे। कोई भी भक्त लोग मेन दरवाजा, पूर्व दरवाजा से मंदिर में प्रवेश नहीं कर सकते हैं और पूरब दरवाजा, पूर्व दरवाजा से मंदिर का बाहर प्रस्थान नहीं कर सकते हैं। मंदिर को जाना है।
ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଭୋଗ କରାହେଉଛି। ତ ଏଠି ନଡ଼ିଆ ଭୋଗ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଯାହାକୁ ଶ୍ରୀଫଳ କହନ୍ତି। ତ ଦେଖନ୍ତୁ।
ଜୟ ଜଗନ୍ନାଥ। ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ। ଆଜି ପବିତ୍ର ହରିଶୟନ ଏକାଦଶୀ। ଆଜି ମହାପ୍ରଭୁଙ୍କର ସୁନା ବେଶ ବା ବଡ଼ଚଢ଼ା ବେଶ ଅନୁଷ୍ଠିତ ହେବ। ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା କରାଯାଇଅଛି। ସମସ୍ତ ଭକ୍ତ ରଥ ପଛପାର୍ଶ୍ୱ, ବାମ ପାର୍ଶ୍ୱ ବାରିକେଡ ମଧ୍ୟ ଦେଇ ଆସିବେ। ପ୍ରଥମେ ବଡ଼ ଠାକୁର, ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ପରେ ପରେ ମା ସୁଭଦ୍ରାଙ୍କୁ ଦର୍ଶନ କଲେ। ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା କରାଯାଇଅଛି। ସମସ୍ତ ଭକ୍ତ ବଡ଼ ଦାଣ୍ଡରୁ ବାରିକେଡ ମଧ୍ୟ ଦେଇ, ବାମ ପାର୍ଶ୍ୱ ବାରିକେଡ ମଧ୍ୟ ଦେଇ ଆସିବେ। ସମସ୍ତ ଭକ୍ତ ଦର୍ଶନ ପାଇଁ ବଡ଼ ଦାଣ୍ଡରୁ ବାମ ପାର୍ଶ୍ୱ ବାରିକେଡ ମଧ୍ୟ ଦେଇ ଆସିବେ। ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ପରେ ପରେ ମା ସୁଭଦ୍ରାଙ୍କୁ ଦର୍ଶନ କଲେ, ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। କୌଣସି ସ୍ଥାନରେ ଠିଆ ହୋଇ ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। ମୋଟେ ଠିଆ ହୋଇ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣମାନଙ୍କ ପଛରେ ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ।
ନିଜେ ଦର୍ଶନ କଲେ ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, କୌଣସି ସ୍ଥାନରେ ଠିଆ ହୋଇ ରୁହନ୍ତୁ ନାହିଁ। ଯଦି ମନ୍ଦିରକୁ ଯିବାର ଅଛି, ମନ୍ଦିରର ପଶ୍ଚିମ ଦ୍ୱାର ଦେଇ ମନ୍ଦିରକୁ ଯିବେ, ଦକ୍ଷିଣ ଦ୍ୱାର ଉତ୍ତର ଦ୍ୱାର ଦେଇ ମନ୍ଦିର ବାହାରକୁ ବାହାରିବେ। ସିଂହ ଦ୍ୱାର ଦେଇ ମନ୍ଦିରକୁ ଯିବେ ନାହିଁ କି ସିଂହ ଦ୍ୱାର ଦେଇ ମନ୍ଦିର ବାହାରକୁ ପ୍ରସ୍ଥାନ କରିବେ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। जय जगन्नाथ। सारे दर्शनार्थियों के लिए जानकारी, आज पवित्र हरिशयन एकादशी, आज भगवान जी के राजवेश या सोने के श्रृंगार अनुष्ठित होने वाले हैं। आप लोग के दर्शन के सुविधा के लिए एक मुख्य रास्ता की व्यवस्था किया गया है। प्रत्येक दर्शनार्थी बाएं तरफ बैरिकेड का अंदर होकर आएंगे, बाएं तरफ से आएंगे, बाएं तरफ ଏବଂ ଦକ୍ଷିଣ ଦ୍ୱାର ଦେଇ ମନ୍ଦିର ବାହାରକୁ ବାହାରନ୍ତୁ। ଯେଉଁ ଭକ୍ତମାନେ ମନ୍ଦିରକୁ ଯିବା ପାଇଁ ଚାହୁଁଛନ୍ତି, ଆପଣମାନେ ମନ୍ଦିରର ପଶ୍ଚିମ ଦ୍ୱାର ଦେଇ ମନ୍ଦିରକୁ ଯାଇପାରିବେ। ପୂର୍ବ ଦ୍ୱାର ବା ସିଂହ ଦ୍ୱାର ଦେଇ କୌଣସି ଭକ୍ତ ମନ୍ଦିରକୁ ଯିବେ ନାହିଁ କି ସିଂହ ଦ୍ୱାର ଦେଇ କୌଣସି ଭକ୍ତ ବାହାରକୁ ବାହାରିବେ ନାହିଁ। ପଶ୍ଚିମ ଦ୍ୱାର ଦେଇ ମନ୍ଦିରକୁ ଯାଇପାରିବେ, ଦକ୍ଷିଣ ଦ୍ୱାର ଏବଂ ଉତ୍ତର ଦ୍ୱାର ଦେଇ ମନ୍ଦିର ବାହାରକୁ ପ୍ରସ୍ଥାନ କରିବେ। जो भक्त लोग मंदिर को जाना चाहते हैं, मंदिर के पश्चिम दरवाजा से आप लोग मंदिर को प्रवेश कर सकते हैं। दक्षिण दरवाजा या उत्तर दरवाजा होकर मंदिर का बाहर प्रस्थान करेंगे। कोई भी भक्त लोग मंदिर के पूर्व दरवाजा से या सिंह दरवाजा से मंदिर में प्रवेश नहीं कर सकते हैं और पूरब दरवाजा से मंदिर के बाहर वापस नहीं आ सकेंगे। पूरब दरवाजा से।
ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଶ୍ରୀମନ୍ଦିର ଆପଣମାନେ ଦେଖନ୍ତୁ। ତ ଏଠି ଦେଖନ୍ତୁ, କେତେ ସାରା ମେଘ ଆସିଲାଣି। ତ ମେଘ ତ ସବୁଆଡ଼େ ହେଉଛି। ମେଘକୁ ଦେଖିକି ଆପଣମାନେ ବୁଝିପାରୁଥିବେ ତ କେତେ କଳାହାଣ୍ଡିଆ କରି ମେଘ ଆସିଲାଣି।
ମନ୍ଦିର ବାହାରକୁ ବାହାରନ୍ତୁ।
ବାବା କାନ୍ଧରେ ବଇଛି, ବାବା କାନ୍ଧରେ ବଇଛି, ବାବା କାନ୍ଧରେ ବଇଛି ଝିଅ।
ବଡ଼ ହେଲେ ଯେତେବେଳେ ତମ ପିଲାମାନଙ୍କୁ ନେଇକି ଆସିବ, କହିବ ମୁଁ ବାପା କାନ୍ଧରେ ବସିକି ଦେଖିଥିଲି ସୁନା ବେଶ।
କାନ୍ଧରେ ବସିବା ଦିନ ଯାକ ସମୁଦ୍ର କୂଳରେ ବୁଲିଛି ଦିନ ଯାକ।
ସବୁ ଯୋଗ ହିଁ ଭାଇନାଙ୍କୁ ପ୍ରାୟ ଲୋକ।
ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ମୁଁ ରଖୁଛି। ପୁଣି ନ୍ୟୁ ବ୍ଲଗ୍ ସାଙ୍ଗରେ କି କିଛି ନ୍ୟୁ ରେସିପି ସାଙ୍ଗରେ ନିହାତି ଦେଖାହେବି। ରହିଲି, tata, bye bye, take care, love you all.